ରାଜ୍ୟରେ ରେଡ୍ ଜୋନ୍ରେ 15 ଜିଲ୍ଲା। 24 ଘଣ୍ଟାରେ 6599 ପଜିଟିଭ୍ ଚିହ୍ନଟ। ମେ 15 ପର୍ଯ୍ୟନ୍ତ ସଂକ୍ରମଣ ବଢ଼ିବା ଅନୁମାନ। ମୁକାବିଲା ପାଇଁ ପ୍ରସ୍ତୁତ ସରକାର। ଭେଣ୍ଟିଲେଟରରେ 18% ରୋଗୀ, ଖାଲି ରହିଛି 65% ଆଇସିୟୁ। ବିପଦ ବେଳେ ଭାରତର ବନ୍ଧୁ ସାଜିଲେ ବଡ଼ ବଡ଼ ଦେଶ। କୋଭିସିଲ୍ଡ ଟିକା ଉତ୍ପାଦନ ପାଇଁ କଞ୍ଚାମାଲ ଯୋଗାଇଲା ଆମେରିକା। ସ୍ୱତନ୍ତ୍ର ବିମାନରେ ଭରିଲା ଉଡ଼ାଣ। ଭେଣ୍ଟିଲେଟର ଏବଂ ସରଞ୍ଜାମ ପଠାଇବ ବ୍ରିଟେନ। ସ୍ୱାସ୍ଥ୍ୟସେବା ଯୋଗାଇବ ୟୁରୋପିଆନ ସଂଘ। ଗତ 24 ଘଣ୍ଟାରେ ଦେଶରେ 2800 ଜଣଙ୍କ ମୃତ୍ୟୁ। 3,52,000ରୁ ଅଧିକ ନୂଆ ସଂକ୍ରମିତ। ସପ୍ତାହକରେ 22,49,000 ପଜିଟିଭ୍, 8588 ମୃତ। ମହାରାଷ୍ଟ୍ରରେ 66,191 ନୂଆ ସଂକ୍ରମିତ ଚିହ୍ନଟ। ସଞ୍ଜୀବନୀ ଦେଉଛି ରାଜ୍ୟ। 6 ରାଜ୍ୟକୁ ଅକ୍ସିଜେନ୍ ଯୋଗାଉଛି ଓଡ଼ିଶା। 4 ଦିନରେ 67 ଟ୍ୟାଙ୍କରରେ ଗଲା 1258 ମେଟ୍ରିକ୍ ଟନ୍ ଅମ୍ଳଜାନ। ଗ୍ରୀନ୍ କରିଡରରେ କଡ଼ା ଏସ୍କର୍ଟ କରୁଛି ଓଡ଼ିଶା ପୁଲିସ। ଏବଂ 93ତମ ଓସ୍କାର ଆୱାର୍ଡ, ନୋମାଡଲ୍ୟାଣ୍ଡ ଫିଲ୍ମର ଜଲବା, ହାତେଇଲା 3 ଆୱାର୍ଡ। ଫ୍ରାନ୍ସି ଏମସି ଡୋରାମାଣ୍ଡକୁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର, ଆନ୍ଥୋନି ହପକିନ୍ସଙ୍କୁ ମିଳିଲା ଶ୍ରେଷ୍ଠ ଅଭିନେତା ପୁରସ୍କାର।